କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଶବ୍ଦ। ତ ତାହେଲେ ଆଜିର ଭିଡିଓରେ ଆମେ ଜାଣିବା ଶବ୍ଦ କ'ଣ, ୱାର୍ଡ କହିଲେ ଆମେ କ'ଣ ବୁଝୁ, କେତେ ଭେରାଇଟିର ୱାର୍ଡ ଥାଏ, ମାନେ କେତେ ପ୍ରକାର ଶବ୍ଦ ଥାଏ, ଇନ୍ ଡିଟେଲ୍ସ ଆମେ ଆଜିର ଭିଡିଓରେ ଜାଣିବା। ତାହେଲେ ପ୍ରଥମେ ଯିବା ଶବ୍ଦ କ'ଣ। ଏକ ବା ଏକରୁ ଅଧିକ ଅକ୍ଷର ମିଶି ଯଦି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଇଥାଏ ତାହାକୁ ଶବ୍ଦ କୁହାଯାଏ। ତାମାନେ ଯେତେବେଳେ ଆମେ ଅକ୍ଷର ପଢିଛନ୍ତି, ବର୍ଣ୍ଣ ପଢିଛନ୍ତି, ସେ ଅକ୍ଷର ବା ବର୍ଣ୍ଣକୁ ଆମେ ଯେତେବେଳେ ମିଶେଇ ଦବା ଆଉ ସେଇ ମିଶେଇ ସାରିଲା ପରେ ଯୋଉ ଆଉଟପୁଟଟି ବାହାରିବ ତାହା ଗୋଟେ ମିନିଂ ଦଉଥିବ, ତାହେଲେ ତାକୁ ଶବ୍ଦ କହିବା। ଯଦି ତାହା କିଛି ଅର୍ଥ ବୁଝଉନଥିବ, ତାର କୌଣସି ମାନେ ନଥିବ, ତାହେଲେ ତାହା ଏକ ଶବ୍ଦ ହବ ନାହିଁ। ଉଦାହରଣ ଯେପରି ମେଘ, ମେଘ ମ ଅକ୍ଷର ଆଉ ଘ ଅକ୍ଷର ଆଉ ଏକାର ମାତ୍ରା ନେଇକି ଯେଉଁ ଅର୍ଥଟି ସୃଷ୍ଟି ହେଲା ତାହା ବୁଝଉଛି ମେଘକୁ। ସେଇଭଳି ବର୍ଷ, ଆକାଶ, ଝରଣା। ଯଦି ଆମେ ଏଇ ଯୋଉ ମେଘ, ବର୍ଷ, ଆକାଶ, ଝରଣାରେ ଯେଉଁ ଅକ୍ଷର ଗୁଡ଼ିକ ଅଛି ତାଙ୍କୁ ଆମେ ଇଣ୍ଟରଚେଞ୍ଜ କରିଦେବା, ୟାକୁ ୟା ଜାଗାରେ ରଖିଦବା ଏବଂ ୟାକୁ ୟା ଜାଗାରେ ରଖିଦବା, ତାହେଲେ ଏଇ ଯୋଉ ଶବ୍ଦଟି ଆମେ କହୁଛନ୍ତି ତାହା ଏକ ଶବ୍ଦ ହେଇକି ରହିବ ନାହିଁ, କାରଣ ତାହା କୌଣସି ଅର୍ଥ ବୁଝେଇବ ନାହିଁ। ତାହେଲେ ବୁଝିହେଲା ଶବ୍ଦ କଣ? ତାପରେ ଜାଣିବା ଶବ୍ଦର ସ୍ୱରୂପ। ଶବ୍ଦ 1, 2, 3 ଏବଂ ଅଧିକ ଅକ୍ଷର ମିଶିକି ସୃଷ୍ଟି ହୋଇପାରିବ। ତାହା ଆମେ ଜାଣିଲେ କି ଆମେ ଏକରୁ ଏକାଧିକ ଅକ୍ଷର ନେଇ ଶବ୍ଦଟି ସୃଷ୍ଟି କରିପାରିବା। ଶବ୍ଦଟି କଣ ହୁଏ, ଯେତେବେଳେ ଆମେ ଉଚ୍ଚାରଣ କରନ୍ତି ବା ବ୍ୟବହାର ଅନୁଯାୟୀ ଶବ୍ଦ ଥାଏ, ପ୍ରତିଶବ୍ଦ ଥାଏ, ବିପରୀତ ଶବ୍ଦ ଥାଏ, ସମୋଚ୍ଚାରିତ ଶବ୍ଦ ଥାଏ। ସେଇଟା ହେଉଛି ଶବ୍ଦର ସ୍ୱରୂପ। ଆମେ ଯୋଉ ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର କରନ୍ତି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମାନ ଅର୍ଥକ ବୋଧକ ଶବ୍ଦ, ସେଗୁଡାକୁ ହିଁ କୁହାଯାଏ ଶବ୍ଦର ସ୍ୱରୂପ। ଶବ୍ଦ ଭେଦ, ତାମାନେ କେତେ ପ୍ରକାରର ଶବ୍ଦ ରହିଛି। ଚାରି ପ୍ରକାର ଶବ୍ଦ ରହିଛି। ତ ପ୍ରଥମଟି ହେଉଛି ତତ୍ସମ। ତତ୍ସମ ମାନେ ସମାନ ଶବ୍ଦ ଯେଉଁଠିକି ଆଉ ଗୋଟେ ଜାଗାରେ ବ୍ୟବହାର ହଉଥିବ, ତାହା ମଧ୍ୟ ଓଡ଼ିଆ ଶବ୍ଦକୋଷରେ ମଧ୍ୟ ସେଇ ଶବ୍ଦଟି ରହିଥିବ। ଯେପରିକି ନଦୀ, ରବି, ଶଶୀ, ସୂର୍ଯ୍ୟ। ମୁଁ ଜଷ୍ଟ ଚାରିଟା ଏକ୍ସାମ୍ପଲ ଦେଇଛି, ଏମିତି ଅନେକ ଶବ୍ଦ ରହିଛି ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରେ ନଦୀ ବ୍ୟବହାର ହୁଏ, ଓଡ଼ିଆ ଶବ୍ଦକୋଷରେ ମଧ୍ୟ ନଦୀ ହିଁ ବ୍ୟବହାର ହୁଏ। ସେଇଭଳି ଏଇ ଯୋଉ ନଦୀ, ରବି, ଶଶୀ, ସୂର୍ଯ୍ୟ ଯୋଉ ଶବ୍ଦ ଗୁଡ଼ିକ ରହିଲେ, ଏଗୁଡ଼ିକ ସଂସ୍କୃତରେ ବି ସମାନ ହିଁ ବ୍ୟବହାର ହୁଏ ଆଉ ଓଡ଼ିଆ ଶବ୍ଦକୋଷରେ ମଧ୍ୟ ସମାନ। ତେଣୁ ଯେହେତୁ ତା ସଂସ୍କୃତ ଶବ୍ଦ ଭଳି ହିଁ ଓଡ଼ିଆ ଶବ୍ଦରେ ବ୍ୟବହାର ହୁଏ, ତେଣୁ ତାକୁ କୁହାଯାଏ ତତ୍ସମ ଶବ୍ଦ। ଦ୍ୱିତୀୟଟି ହେଉଛି ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦଟି ହେଉଛି କିଛି ଶବ୍ଦ ଥାଏ ଯେଉଁ ଶବ୍ଦ ଗୁଡ଼ିକ ଆମେ ଯେତେବେଳେ ଉଚ୍ଚାରଣ କରନ୍ତି, କଥା କୁହନ୍ତି, ଆମେ ଟିକେ ସେମ୍ ଶବ୍ଦଟି ଥିବ କିନ୍ତୁ ଆମେ ଡିଫରେଣ୍ଟ ୱେରେ ତାକୁ ପ୍ରେଜେଣ୍ଟ କରନ୍ତି। ଯେପରିକି ନଦୀ, ତାକୁ କହିଲା ବେଳେ କୁହାଯାଏ ନଈ, ନୃତ୍ୟ ନାଟ, ପୁତ୍ର ପୁଅ, ଗ୍ରାହକ କୁହାଯାଏ ଗରାଖ। ଯେତେବେଳେ କଥାବାର୍ତ୍ତା ହୁଏ ଶବ୍ଦର ଉଚ୍ଚାରଣଟି ବଦଳିଯାଏ, ନଦୀଟି ନଈ ହେଇଯାଏ, ନୃତ୍ୟଟି ନାଟ ହେଇଯାଏ ଏବଂ ପୁତ୍ର ନ କହିକି ଆମେ ପୁଅ କୁହନ୍ତି, ଗ୍ରାହକ ନ କହିକି ଆମେ ଗରାଖ କୁହନ୍ତି। ତାହାକୁ କୁହାଯାଏ ତା ଭଳି ଶୁଭୁଥାଏ, ତା ଅର୍ଥ ସମାନ ଥାଏ କିନ୍ତୁ ଶୁଭୁଥାଏ ମଧ୍ୟ ତା ଭଳି, କିନ୍ତୁ ପ୍ରନାଉନ୍ସିଏସନ ଅଲଗା ହେଇଯାଏ, ତାକୁ କୁହାଯାଏ ତଦ୍ଭବ ଶବ୍ଦ। ତୃତୀୟଟି ହେଉଛି ଦେଶଜ ଶବ୍ଦ। ଯେତେବେଳେ ଗୋଟେ ଜାଗାରେ ଆମେ ରୁହନ୍ତି, ସେ ଅଞ୍ଚଳର କିଛିଟା ଶବ୍ଦ ଓଡ଼ିଆ ଶବ୍ଦକୋଷରେ ମିଶିଯାଏ ଓ ତାହା ହିଁ ବ୍ୟବହାର ହବାକୁ ଲାଗେ, ତ ସେଇ ଶବ୍ଦ ଗୁଡ଼ିକୁ କୁହାଯାଏ ଦେଶଜ ଶବ୍ଦ। ଯେପରିକି ହିଡ଼, ଏଣ୍ଡୁରି, ତୋରାଣୀ, ଅଖାଡୁଆ, ଏଗୁଡ଼ିକ ଆସିକି ଓଡ଼ିଆ ଶବ୍ଦକୋଷରେ ମିଶିଯାଏ। ଏବଂ ଚତୁର୍ଥଟି ହେଉଛି ଆଗତ ଶବ୍ଦ। ଆଗତ ଶବ୍ଦଟି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଦେଶୀୟ ଆଗତ ଶବ୍ଦ ଆଉ ଗୋଟେ ହେଉଛି ବୈଦେଶିକ ଆଗତ ଶବ୍ଦ। ତାହେଲେ ଯିବା ଜାଣିବା ଏ ଆଗତ ଶବ୍ଦ କାହିଁକି ଦେଶୀୟ ବା ବୈଦେଶିକରେ ବିଭକ୍ତ ହେଇଛି ଆଉ ଆଗତ ଶବ୍ଦ କାହାକୁ କୁହନ୍ତି। ଦେଶୀୟ ଆଗତ ଶବ୍ଦ। ଆଗତ ଶବ୍ଦର ମାନେ ହେଉଛି ଗୋଟିଏ ଶବ୍ଦ ଯିଏକି ଓଡ଼ିଆ ଶବ୍ଦକୋଷରେ ମିଶିଛି, କିନ୍ତୁ ତାହା ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ବା ଦେଶ ବାହାରେ ପ୍ରଚଳିତ ହେଉଥିବା ଶବ୍ଦ କିଛି ଆସି ଆମ ଓଡ଼ିଆ ଶବ୍ଦକୋଷରେ ମିଶିଯାଇଛି, ଯାହାକି ଦୈନନ୍ଦିନ ଜୀବନରେ ଲୋକମାନେ କଥା କହିଲା ବେଳେ ସେ ଶବ୍ଦ ଗୁଡ଼ିକୁ ପ୍ରୟୋଗ କରନ୍ତି। ଯଦି ସେ ଶବ୍ଦଟି ଦେଶ ଭିତରୁ ଆସିଛି ତାହେଲେ ତାକୁ ଦେଶୀୟ ଆଗତ ଶବ୍ଦ କୁହାଯାଏ, ଯଦି ତାହା ବାହାରୁ ଆସିଛି ତାକୁ ବୈଦେଶିକ ଆଗତ ଶବ୍ଦ କୁହାଯାଏ। ତାହେଲେ ପ୍ରଥମେ ଜାଣିବା ଦେଶୀୟ ଆଗତ ଶବ୍ଦଟି କଣ? ଦେଶୀୟ ଆଗତ ଶବ୍ଦଟି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଆଦିବାସୀ ଶବ୍ଦ। ଗୁଡ଼ାଏ ଶବ୍ଦ ଆଦିବାସୀ ଅଞ୍ଚଳରୁ ଆସି ଓଡ଼ିଆ ଶବ୍ଦକୋଷରେ ମିଶିଛି, ତ ସେହି ଶବ୍ଦ ଗୁଡ଼ିକୁ ଆଦିବାସୀ ଶବ୍ଦ କୁହାଯାଏ। ଯେପରିକି ଓଳି, ଚାଳ, ଭଅଁର, ଓରା, ଏଇସବୁ ଯୋଉ ଶବ୍ଦ ଗୁଡ଼ିକ ରହିଲା ସେଗୁଡ଼ିକ ହେଲା ଆଦିବାସୀ ଶବ୍ଦ, ଯିଏକି ବର୍ତ୍ତମାନ ଓଡ଼ିଆ ଶବ୍ଦକୋଷରେ ମିଶି ଦୈନନ୍ଦିନ ଜୀବନରେ ଲୋକଙ୍କ ପାଟିରୁ ସବୁବେଳେ ସେ ଶବ୍ଦଟି ଉଚ୍ଚାରଣ ହେଉଛି ଏବଂ ସେମାନେ ତାହା ପ୍ରୟୋଗ କରୁଛନ୍ତି। ଦ୍ୱିତୀୟ ଦେଶୀୟ ଶବ୍ଦଟି ହେଉଛି, ଆଗତ ଶବ୍ଦଟି ହେଉଛି ଦ୍ରାବିଡ଼ ଶବ୍ଦ। ତ ସେଇ ଦ୍ରାବିଡ଼ ଶବ୍ଦ ଗୁଡ଼ିକ ହେଉଛି ତୋଟା, ପିଲା, ଗିଲା, ଆଟିକା, ଏଇସବୁ ଶବ୍ଦ ଗୁଡ଼ିକ ଆମେ ଯେତେବେଳେ ବ୍ୟବହାର କରନ୍ତି ସେ ଶବ୍ଦ ଗୁଡ଼ିକ ହେଉଛି ଦ୍ରାବିଡ଼ ଶବ୍ଦ। ତାହେଲେ ଜାଣିଲେ ଦେଶୀୟ ଆଗତ ଶବ୍ଦ କାହାକୁ କୁହନ୍ତି ଆଉ ତାହା କିପରି ଦୁଇ ଭାଗରେ ବିଭକ୍ତ, ଆଦିବାସୀ ଶବ୍ଦ ଏବଂ ଦ୍ରାବିଡ଼ ଶବ୍ଦ। ଏବେ ଯିବା ଜାଣିବା ବୈଦେଶିକ ଆଗତ ଶବ୍ଦ କାହାକୁ କୁହାଯାଏ। ଯେପରି ମୁଁ କହିଲି ବୈଦେଶିକ ଆଗତ ଶବ୍ଦ, ତାମାନେ ସେ ବିଦେଶରୁ ହିଁ ସେ ଆସିଛି। ଯେପରିକି ପ୍ରଥମଟି ହେଉଛି ଆରବୀ ଶବ୍ଦ। ଆମେ କିଛି ଶବ୍ଦ ବ୍ୟବହାର କରନ୍ତି ଯାହାକି ଆରବିଆନ କଣ୍ଟ୍ରିରୁ ଆସିଛି, ଯେପରିକି ଅଦାଲତ, ଅକଲ, ଜମି, ଜବତ, ଏଗୁଡ଼ିକ ସବୁ ହେଉଛି ଆରବୀ ଶବ୍ଦ। ଦ୍ୱିତୀୟଟି ହେଉଛି ପାର୍ସୀ ଶବ୍ଦ। ତ ପାର୍ସୀ ଯୋଉ ରହିଲେ ସେମାନଙ୍କ ପାଖରେ ଯେଉଁ ଶବ୍ଦ ବ୍ୟବହାର ହୁଏ ସେଗୁଡ଼ିକ ମଧ୍ୟ ଆସି ଆଜି ଓଡ଼ିଆ ଶବ୍ଦକୋଷରେ ମିଶିକି ବ୍ୟବହାର ହେଉଛି। ସେଗୁଡ଼ିକ ଯେପରି ଅବକାରୀ, ଜାହାଜ, ତକିଆ, ତଲାସ, ଏଗୁଡ଼ିକ ହେଉଛି ପାର୍ସୀ ଶବ୍ଦ। ତୃତୀୟରେ ଆସିଲା ତୁର୍କୀ ଶବ୍ଦ, ଯେପରିକି ବାରୁଦ, ବନ୍ଧୁକ, ଚାକୁ, ଗାଲିଚା, ଏସବୁ ହେଉଛି ତୁର୍କୀ ଶବ୍ଦ। ଏଗୁଡ଼ିକ ହେଉଛନ୍ତି ବୈଦେଶିକ ଆଗତ ଶବ୍ଦ। ଚତୁର୍ଥଟି ହେଉଛି ଇଂରାଜୀ ଶବ୍ଦ, ଯାହାକି ବହୁଳ ବ୍ୟବହାର ହେଉଛି, ଯେପରିକି ଅପରେସନ, କପ୍, ଟେବଲ, ପେନ୍। ଏଗୁଡ଼ିକ ଆମେ ଜେନେରାଲି ଯେତେବେଳେ କଥା କହିଥାନ୍ତି, ବ୍ୟବହାର କରିଥାନ୍ତି, ଆମେ ସବୁବେଳେ ଏହି ଶବ୍ଦ ଗୁଡ଼ିକ ହିଁ ବ୍ୟବହାର କରନ୍ତି। ତେଣୁ ସେଗୁଡ଼ିକ ହେଉଛି ଇଂରାଜୀ ଶବ୍ଦ ବା ତୁର୍କୀ ଶବ୍ଦ ବା ପାର୍ସୀ ଶବ୍ଦ ବା ଆରବୀ ଶବ୍ଦ, ଯେଉଁଗୁଡ଼ିକ ହେଉଛି ବୈଦେଶିକ ଆଗତ ଶବ୍ଦ। ଏପର୍ଯ୍ୟନ୍ତ ବୁଝି ହେଲା? ଯଦି କିଛି ଡାଉଟ୍ ରହିଗଲା, କୋଉ ଜାଗାରେ ବୁଝି ହେଲାନି, ମୋତେ କମେଣ୍ଟରେ ପ୍ଲିଜ ଜଣେଇବ, ମୁଁ ତା ରିପ୍ଲାଏ ଦେବି। ତାପରେ ଯିବା ଜାଣିବା ଆଉ କଣ ଅଛି ଶବ୍ଦରେ। ଶବ୍ଦର ପ୍ରୟୋଗ ନେଇ ଶବ୍ଦ ଏଗେନ୍ ଦୁଇ ଭାଗରେ ବିଭକ୍ତ, ମୌଳିକ ଶବ୍ଦ ଏବଂ ଯୁଗ୍ମ ଶବ୍ଦ। ତ ମୌଳିକ ଶବ୍ଦ କାହାକୁ କୁହନ୍ତି? ମୌଳିକ ଶବ୍ଦ ହେଉଛି ସେଇ ଶବ୍ଦ ଯେଉଁ ଶବ୍ଦରୁ ଆମେ ଗୋଟିଏ ବି ଅକ୍ଷର କାଟି ପାରିବା ନାହିଁ। ଯେପରିକି ଘର, ପର, ନଡ଼ିଆ। ଯଦି ଆମେ ଘର ଶବ୍ଦରୁ ରଟିକୁ କାଟିଦବା ତାହେଲେ ତାର କୌଣସି ଅର୍ଥ ରହିବ ନାହିଁ। ଏଇ ଯୋଉ ଶବ୍ଦଟି ରହିଲା ଆଉ ତାହା ଏକ ଶବ୍ଦ ବୋଲି ବି ବୁଝାଯିବ ନାହିଁ। ସେଇଥିପାଇଁ ଏଇଭଳି ଶବ୍ଦ ଯୋଉଠି ରହିଲା ତାକୁ କୁହାଯାଏ ମୌଳିକ ଶବ୍ଦ। ତାପରେ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ହେଉଛି ଦୁଇଟି ଶବ୍ଦ ଯୋଡ଼ି ହୋଇ ଏକ ଅର୍ଥ ବୁଝାଇଲେ ତାହାକୁ ଯୁଗ୍ମ ଶବ୍ଦ କୁହାଯାଏ। ଦୁଇଟି ଶବ୍ଦ ଥିବ, ସେ ମିଶି ଯାଇଥିବେ ଆଉ ଗୋଟେ ଅର୍ଥ ବୁଝଉଥିବେ, ତାହାକୁ କୁହାଯାଏ ଯୁଗ୍ମ ଶବ୍ଦ। ଯେପରିକି ମିଳା ମିଶା, ମିଳା ଗୋଟେ ଶବ୍ଦ, ମିଶା ଗୋଟେ ଶବ୍ଦ, ମିଶିକି ହେଇଗଲା ଯୁଗ୍ମ ଶବ୍ଦ। ଆମେ ୟା ନେକ୍ସଟ ଭିଡିଓରେ ଟାଇପ୍ସ ଅଫ ଯୁଗ୍ମ ଶବ୍ଦ ପଢିବା, କଣ କଣ ଯୁଗ୍ମ ଶବ୍ଦ ଭିତରେ କି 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 ପ୍ରକାରର ଯୁଗ୍ମ ଶବ୍ଦ ରହିଛି ଆମେ ତା ନେକ୍ସଟ ଭିଡିଓରେ ପଢିବା। ଭିଡିଓରେ ଯଦି କିଛି ଡାଉଟ ରହିଗଲା, କେମିତି ଲାଗିଲା ଭିଡିଓଟି, ବୁଝିହେଲା କି ନାହିଁ, ମୋତେ ପ୍ଲିଜ କମେଣ୍ଟ କର, ମୁଁ ତମ ରିପ୍ଲାଏ ଦେଇଦେବି। ଆଉ ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକଟେ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।